ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ, ଓଡିଶା ସରକାରଙ୍କ ଦ୍ୱାରା ରସୁଲପୁର ବ୍ଲକ କାର୍ଯ୍ୟାଳୟଠାରେ ଭୀମଭୋଇ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ବିଡିଓ ଅବନୀକାନ୍ତ ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଶିବିରରେ ବ୍ଲକର ବିଭିନ୍ନ ପଞ୍ଚାୟତରୁ ଆସିଥିବା ଭିନ୍ନକ୍ଷମମାନଙ୍କୁ ବିଶେଷଜ୍ଞମାନଙ୍କ ଦ୍ୱାରା ପରୀକ୍ଷା କରାଯାଇଥିଲା। ସେଥିମଧ୍ୟରୁ 649 ଜଣଙ୍କ ନାମକୁ ଅନଲାଇନରେ ପଞ୍ଜୀକୃତ କରାଯାଇଥିବା ବେଳେ 547 ଜଣଙ୍କୁ ଭିନ୍ନକ୍ଷମ ପ୍ରମାଣପତ୍ର ପ୍ରଦାନ ସହ ଜଣେ ଭିନ୍ନକ୍ଷମଙ୍କୁ ହ୍ୱିଲ୍ ଚେୟାର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ଅଶୋକ କୁମାର ବେହୁରିଆ ବୁଲି ଦେଖିବା ସହ ସନ୍ତୋଷ ପ୍ରକାଶ କରିଥିବା ବେଳେ ବ୍ଲକ ଅଧ୍ୟକ୍ଷ ଅରୁଣ କୁମାର ରାଉତ, ଏବିଡିଓ ଦିବ୍ୟକାନ୍ତି ମିଶ୍ର, ମହିଳା ଶିଶୁ ପ୍ରକଳ୍ପ ଅଧିକାରୀଙ୍କ ସମେତ ବ୍ଲକର ବିଭାଗୀୟ ଅଧିକାରୀ, କୁଆଖିଆ ଥାନା ପୋଲିସ ବିଭାଗ ଏବଂ ନବନିର୍ବାଚିତ ସରପଞ୍ଚ, ସମିତି ସଭ୍ୟମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଦୂର ଦୂରାନ୍ତରୁ ଆସିଥିବା ଭିନ୍ନକ୍ଷମମାନଙ୍କ ଦ୍ୱାରା ମଧ୍ୟାହ୍ନ ଭୋଜନ, ପାନୀୟ ଜଳର ସୁବନ୍ଦୋବସ୍ତ କରାଯାଇଥିବା ବେଳେ ବ୍ଲକ କର୍ମଚାରୀମାନେ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ହଁ, ଦେଖନ୍ତୁ, ଆମ ଜିଲ୍ଲାରେ ଆମେ ଯେଉଁ ଭୀମ ଭୋଇ ସମର୍ଥ ଶିବିର କରୁଛେ, ଆମ ରସୁଲପୁର ବ୍ଲକରେ ଏଇଟା ପ୍ରଥମେ ଆରମ୍ଭ ହେଇଛି। ତ ଆଜି ବର୍ତ୍ତମାନ ସୁଦ୍ଧା ଆରାଉଣ୍ଡ 500 ଭିନ୍ନକ୍ଷମ ବା ଡିଫରେଣ୍ଟଲି ଏବଲ୍ଡ ପିପଲ୍ ଆସିଛନ୍ତି। ଆମ ଡକ୍ଟର ଟିମ୍ ଅଛନ୍ତି, ସେମାନଙ୍କର ସେମାନେ ଟ୍ରିଟମେଣ୍ଟ ଦେଖୁଛନ୍ତି କେତେ ପରସେଣ୍ଟେଜ କ'ଣ ଅଛି ବୋଲି ତାଙ୍କର। ଆଉ ଆମେ ତାଙ୍କର ଖାଇବା ପିଇବା ଆରେଞ୍ଜମେଣ୍ଟ କରିଛୁ। ବ୍ଲକ ପ୍ରଶାସନ ତରଫରୁ ତାଙ୍କର ସେଡ଼ିଂ, ଡ୍ରିଙ୍କିଂ ୱାଟର ଆଉ ଯିବା ଆସିବା ଗମନାଗମନର ସୁବିଧା, ପାର୍କିଂ ସୁବିଧା, ଏସବୁ ବ୍ୟବସ୍ଥା କରାଯାଇଛି। ଆମର PDDRD ବି ଆସିଥିଲେ, ରିଭ୍ୟୁ କରିକି ଯାଇଛନ୍ତି। DSS and other officer staffs ଅଛନ୍ତି, ମିଡ଼ିଆ ଭାଇ ବନ୍ଧୁମାନେ ଅଛନ୍ତି, ପବ୍ଲିକ ମଧ୍ୟ ଅଛି।
ଦେଖନ୍ତୁ, ଭିନ୍ନ ଭୀମ ଭୋଇ ଭିନ୍ନକ୍ଷମ ଏ ଯେଉଁ କ୍ୟାମ୍ପ ହେଇଛି, ଏଇଟା ହେଉଛି ରସୁଲପୁର ବ୍ଲକରେ ମୋର ଚେୟାରମ୍ୟାନସିପ୍ରେ ପ୍ରଥମ କ୍ୟାମ୍ପ ହେଉଛି। ସବୁ ପ୍ରକାର ଭଲ ଆମେ ବ୍ୟବସ୍ଥା କରିଛୁ ଲୋକମାନଙ୍କ ପାଇଁ। ଯେଉଁମାନେ ଆସିବେ ନିଜର ଟ୍ରିଟମେଣ୍ଟ ପାଇଁ, ସେମାନେ ଭଲ ବ୍ୟବସ୍ଥା ହେଇଛି ଏବଂ ଖାଦ୍ୟପେୟର ବ୍ୟବସ୍ଥା ମଧ୍ୟ ହେଇଛି ଏବଂ ଯାହା ହେଇଛି ସବୁ ମାନେ ଭଲ ଭାବରେ 10ଟାରୁ ଆରମ୍ଭ ହେଇ ବର୍ତ୍ତମାନ ସୁଦ୍ଧା ପ୍ରାୟ ମୁଁ ଭାବୁଛି ଏଇଟା ଏକରକମ ଓଭର ହେଇଗଲାଣି। ଲୋକମାନେ ଭଲ ଭାବରେ ନିଜର ଶରୀରକୁ ଦେଖେଇ ଯାଇଛନ୍ତି।
ରସୁଲପୁରରୁ ଆଲୋକ ପହିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।